ନମସ୍କାର, ମୁଇଁ ବିକି ସିଂ, ବରଗଡ଼ର ସ୍ଥାୟୀ ବାସିନ୍ଦା। ୱାର୍ଡ଼ ନମ୍ବର 14ରେ ମୋର ଘର ଅଛେ। ଆଜି ଆମେ ଇନୁ ଆସିବାର କାରଣ ହଉଛେ, ହୋଟେଲ ଓରିଏଣ୍ଟାଲ ଠାରୁ ନେଇକରି ଗୋବିନ୍ଦପାଲି ପର୍ଯ୍ୟନ୍ତ କେନାଲର ଉଭୟ ପକ୍ଷରେ ଆମକୁ 130ରୁ 140ଟା ଘରେ ଲାଲ ଅଙ୍କରେ ଚିହ୍ନିତ କରିଛନ୍ ଆମର ବରଗଡ଼ ମ୍ୟୁନିସିପାଲିଟି ଆଉ ପ୍ରଶାସନ ମାନେ। ସେଥି ଯୋଗୁଁ ଆମର ସବୁ ମା ଭଉଣୀମାନଙ୍କ ଭିତରେ ସବୁ ଭୟଭୀତର ମାହୋଲ ଅଛେ। ସବୁ ଛୁଆ ପିଲାମାନେ ଡରିଗଲେନ। ଆମର ଯଦି ଘର ଭାଙ୍ଗିଦେବେ ତ ଆମେ ମାନେ କେନୁ ରହମୁ, ଆମେ କେନ୍କେ ଯିମୁ, କାଣା କରମୁ? ସେଥିର୍ଲାଗି ଆମେ ଏଇଟା ସରକାରକେ, ଆମର ଜିଲ୍ଲା ପାଲକେ ଆମେ ଏଇଟା ଦାବି ପତ୍ର ଦେବାର୍ ଲାଗି ଆସିଛୁ କି ଆମକୁ ଗରିବ ଲୋକମାନଙ୍କୁ ବେଘର ନାଇଁ କରାଯାଉ। ଯଦି ଆମକୁ ଆମର ସୁନ୍ଦରୀକରଣ ଲାଗି ଆପଣ କିଛି ଭାବୁଛନ୍ ତ ଆମକୁ ମାନଙ୍କୁ କେନ୍ସି ଜାଗାରେ ଭଲ୍ ଜାଗାରେ ଥଇଥାନ କରୁନ୍, ଆମକୁ କିଛି ବ୍ୟବସ୍ଥା କରୁନ୍, ତାରପରେ ଆପଣ ଯେନ୍ଟା ଭାଙ୍ଗବାର ଅଛି ଭାଙ୍ଗୁନ୍।
ଘର ଭାଙ୍ଗବାର ଆଗରୁ ଗୋଟେ ଡାକବାଜି ଯନ୍ତ୍ର କରାହେସି, ନୋଟିସ୍ ଦିଆହେସି, ନା କିଛି ଆପଣଙ୍କୁ ଦିଆହେଇଛି?
ନାଇଁ, ଆମକୁ କିଛି ନୋଟିସ୍ ନାଇଁ ଦିଆ ହେଇ। 4 ଦିନ 22 ଦିନ ପୂର୍ବରୁ ସଡନ୍ ଆସିକିରି ନାପି ଦେଇଛନ୍। କେନାଲରୁ 60 ଫୁଟ ତକ୍ ନାପି କରି ସବୁ ଘର ମାନଙ୍କୁ ଚିହ୍ନିତ କରିଦେଇଛନ୍ ଆଉ କହିଲେ ଏଇଟା ଜଲ୍ଦି ଖାଲି କରିଦିଅ, ଏଇଟା ଆମେ ଭାଙ୍ଗିଦେମୁ ବୋଲି। ଏଇଟା ଆମର ଜିଲ୍ଲାପାଳକେ, ଆମର ପ୍ରଶାସନକେ ଆମେ ଏଇଟା ଅନୁରୋଧ କରବାର୍ ଲାଗି ଯାଇଛୁ କି ଆମକୁ କିଛି ସମୟ ଦିଆଯାଉ ଆଉ ସେ ସମୟ ଭିତରେ ଆମର କିଛି ଥଇଥାନ କରବାର୍ ଲାଗି ଆମକୁ ଆମର କିଛି ବ୍ୟବସ୍ଥା କରାଯାଉ। ଛୋଟ ଛୋଟ ଛୁଆମାନଙ୍କର ଏକ୍ଜାମ୍ ଅଛେ, ତାଙ୍କର ପରୀକ୍ଷା ଅଛେ। ଯଦି ମାନେ ଏକ୍ଜାମ୍ ନାଇଁ ଦେବେ, ପଢ଼ି ନାଇଁ ଯିବେ, ଏମାନଙ୍କ ଜୀବନ ନଷ୍ଟ ହେଇଯିବା। କିଏ ଗୋଟେ କୁଲି ମଜୁରୀ କାମ କରୁଛେ, କିଏ ଗୋଟେ ମତଲବ ଗୁପଚୁପ ଠେଲା ବିକି ଯାଉଛେ। ମତଲବ ଏମାନେ ଡେଲି କମଉଛନ୍, ଡେଲି ଖାଉଛନ୍ ଆଉ ଏନୁ 50-60 ବର୍ଷ ହେଲାନ ଏନୁ ସ୍ଥାୟୀ ବାସିନ୍ଦା ଅଛନ୍। ଏମାନେ କେନ୍କେ ଯିବେ ଯଦି ଘର ଭାଙ୍ଗିଦେବେ ବେଲେ?
କେତେ ପରିବାର ହେବେ?
ଟୋଟାଲ 130ରୁ 140ଟା ପରିବାର ହେବେ।
ତ ଏମାନେ ସମସ୍ତେ ଭୂମିହୀନ ଲୋକ?
ସବ୍ ଏମାନେ ଭୂମିହୀନ, କାହାର ପାଖେ ପଟା ପର୍ଚା କିଛି ଜମିନ ଫମିନ କିଛି ନାଇନ।
ଦାବି କାଣା ବୋଲଛନ୍?
ଆମର ଦାବି ଅଛେ, ଆମକୁ ଆମର କିଛି ବା ଆମକୁ କିଛି ବା ଆମର ମତଲବ ବ୍ୟବସ୍ଥା କରାଯାଉ, ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯାଉ, ଆମକୁ କେନ୍ସି ଜାଗାରେ ଥଇଥାନ କରାଯାଉ। ସରକାର ତ ଭୂମିହୀନ ମାନଙ୍କୁ ପଟ୍ଟା ଦଉଛେ, ଘର ଦଉଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 ଡିସମିଲ ଘର ଜାଗାରେ ଘର ବି ଦଉଛେ। ସେ ସୁବିଧା ଆମକୁ ମାନଙ୍କୁ, ଆମର ମା ଭଉଣୀ ମାନଙ୍କୁ, ଭୂମିହୀନ ମାନଙ୍କୁ ସୁବିଧା କରାଯାଉ।
ଆଜ୍ଞା, ଆମର କାନ୍ଥି ମାନଙ୍କୁ ଲାଲ ଗାର୍ଡ ଦେଇ ଦେଇଛନ୍, ଭାଙ୍ଗି ଦେବେ ବୋଲିକରି ଆମେ ଇଟା ଆଜ୍ଞା କନିକେ ଆଇଛୁଁ, କିଛି କିଛି ଗୁହାରି କରମୁ ବୋଲଛୁଁ। ଏଇଟା କୁଲି ମଜୁରୀ କରି ଯାଉଥିଲୁ, ହେଟା ବି ନାଇଁ ଯିବାର, ମୋର୍ ଛୁଆମାନେ ଭୁକେ ମରି ଯାଉଛନ୍। ବେଲେ ଆମକୁ କିଛି ସୁବିଧା କରିଦଉ, ନହେଲେ ଆମେ କେନ୍କେ ଯିମୁ?
କେନ ରହସ?
କେନାଲ ଖଣି, 14 ନମ୍ବର ୱାର୍ଡ।
ହଁ, ବୋଲେ କେତେ ଦିନ ରହିଲନ?
ଆମେ 60-70 ବରଷ ହେଇଗଲାଣି।
ହଁ, ବୋଲେ ଇହାଦେ କାଣା ଦାବି କରୁଛ?
କାଣା ଆମର
ଲାଲ ଗାର୍ଡ ଯେନ୍ ଦେଇଛନ୍, କାଁ ଲାଗି ଦେଇଛନ୍ ଭାବୁଛ?
ଭାଙ୍ଗି ଦେବେ ବୋଲିକରି। ଆମର ଛୁଆମାନେ, ଆମେ ଖାନା ପିନା ନାଇଁ ଆଜ୍ଞା, ଆମେ 4 ଦିନ ହେଲାନ ଭୁକେ ମରୁଛୁ। କାମ ବୁତା ନାଇଁ ଗଲେ କେନ୍ ପଇସା ପାଇମୁ?
ବୋଲେ କାଣା ଚାହୁଁଛନ୍?
ଆମକୁ ଆପଣ ସୁବିଧା କରିଦଉ ବେଲେ ଆମେ ସେନେ ରହିମୁ। ଆମର ଛୁଆମାନେ ପାଠ ସାଠ ପଢୁଛନ୍, ଇହାଦେ ପରୀକ୍ଷା ମାନେ ହେବା, କେନ୍କେ ପରୀକ୍ଷାଟେ ଦେଇଯିବେ? କିଏ 8 ପଢୁଛେ, କିଏ 9 ପଢୁଛେ, କିଏ 1 ପଢୁଛେ ବେଲେ କିଏ 2 ପଢୁଛେ ବେଲେ ଛୁଆମାନେ ଆଣ୍ଠି ଚାପେବେ। ଆମେ ତ ଯାହା ହେଲୁ ତୁମର ଗୋଡ଼ ଘଷଲୁ, ତାର ଗୋଡ଼ ଘଷଲୁ, ପେଟ ଭରଲୁ। ସେ ଛୁଆମାନଙ୍କର ବି ଭବିଷ୍ୟତ ବି ଆମେ ଖାଇମୁ ଯେ ହେବା କେଁ? ବରଂ ନାଇଁ ସୁବିଧା କରିଦଉଛ ବେଲେ ଆମ ଟଣ୍ଟି ମାନେ ମାରିଦିଅ, ଆମକୁ ଏକ ପ୍ରକାର ମାରିଦିଅ।
ମୋର୍ ନାଁ ହଉଛେ ପ୍ରମିଳା ଦାସ। ମୁଇଁ 14 ନମ୍ବର ୱାର୍ଡ଼ ଗଙ୍ଗାଧର ନଗର ବାସିନ୍ଦା, କେନାଲ ଖଣିନୁ ରହୁଛୁଁ।
କାଣା ଅସୁବିଧା ହେଲା କେନ୍?
ଗତ ଇ 4-5 ଦିନ ହଉଛେ କି ଆମର୍ ଘର୍ ମାନକେ ଲାଲ ଗାଟେ 60 ଫୁଟ ଧିସମିଲ ନାପି କରି ଲାଲ ଗାଟେ ଘିଚା ହେଲାନ। ବୋଲେ ଆମେ ସଭେ ଡରୁଛୁଁ, ଇହାଦେ ଆସବେ, ଆମର୍ ଘର୍ ଭାଙ୍ଗିଦେବେ କି ସିହାଦେ ଆସବେ। ଆମକୁ ଝୁମରା ନେଇ କି ଖାନା ପିନା ନେଇ, କିଛି ନେଇ। ସଭେ ଆମର୍ ଛୁଆ ପିଲାମାନେ ଏକ୍ଜାମ୍ ଚଲୁଛେ, 10 ପଢଉଛନ୍ ଆଉ ଏକ୍ଜାମ୍ ମାନେ ଚଲୁଛେ ବୋଲେ ଆମେ କେନ୍ତା କର୍ମୁ? ଯଦି ସଡନ୍ ଭାଙ୍ଗିଦେବା, ଆମର୍ ଛୁଆମାନଙ୍କର ଭବିଷ୍ୟତ ବି ଗଲା, ସବୁ ଗଲା। ଆମେ କେନ୍କେ ଯିମୁ, କାହିଁ ଯିମୁ? ହେଥିଲାଗି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରି ଆଇଛୁଁ କି ଆମକୁ ହେଟା କିଛି ବି ଆମର୍ ଥଇଥାନ କି ବ୍ୟବସ୍ଥା କରୁନ୍। ଆମେ ନିଜେ ହିଁ ଅଲଗି ଯିମୁ ନା ଅଲଗୁ ନା କହିବାର। ଆମେ ତାଙ୍କର୍ ଜାଗାନୁ ଅଛୁ ନା ଅଲଗିମା, କାହିଁ ଯିମା? ଆମେ ଗରିବ ଦୁଃଖୀ ଲୋକ, ଆମେ ତ ଯେଭେ କମଉଛୁ ହେବେ ଖାଉଛୁ। ବେଲେ ଯେଭେ କମଉଛୁ ଖାଉଛୁ ବେଲେ ଆମେ କେନୁ ପାଇମୁ ଯେ ଜାଗା ଘିନମୁ? ଏବେ ତ ଜାଗାର ରେଟ୍ ଶୁନବେ ବେଲେ ବି ବଡ଼ ବଡ଼ ଲୋକମାନେ ଘିନି ନା ପାରବାର୍, ଆମେ କମେଇ କରି ଖାଇଲା ଲୋକମାନେ କେନୁ ଘିନି ପାରମୁ? ସେଥିଲାଗି ଆମର୍ ବ୍ୟବସ୍ଥା କେନୁ କରାଯାଉ। ତାପରେ ଆମର୍ ଯେନ୍ଟା ବି ଭଙ୍ଗାରୁଜା ଯେନ୍ଟା ବି ହେବା, ହେଟା ହଉ ପଛେ ହଉଥାଉ, ହେଥିଲାଗି ଆମେ ଅନୁରୋଧ କରି ଆଇଛୁଁ ଜିଲ୍ଲାପାଳଙ୍କୁ।
ପୁନି ସିଦର।
କେନ ରହେସନ୍?
ଆମେ ଏଇଟା ଗଙ୍ଗାଧର ନଗର କେନାଲ ପଡ଼ାରେ ଅଛୁ। ଆମର ଏ ଜାଗାରେ ଲାଲ ଚିଟ୍ ଦେଇ ଦେଇଛନ୍। ଆମେ ଏଇଟା ହେଲାନ 15-16 ଦିନ ହେଲାନ, ଖାନା ପିନା ନାଇଁ, କାହାରି କାମ ଧନ୍ଦା ନାଇଁ ଯିବାର। ଛୁଆମାନଙ୍କର ପରୀକ୍ଷା ଚାଲୁଛେ, 10 ପଢ଼ଲା ଛୁଆମାନଙ୍କର।
ଆଉ ସେଟା ଭାଙ୍ଗିଦେମୁ ବୋଲି କହିଛନ୍ ବୋଲେ ହାର୍ କେନ୍କେ ଯିମୁ? ସବୁ ସୁବିଧା ଆମ କଲେକ୍ଟର ଏମାନେ ସବୁ କରବାର୍ କଥା, ସବୁ ସୁବିଧା କରିଦେବାର୍ କଥା।
ବରଗଡ଼ ଯେନ୍ କାଣା କରବା?
ବରଗଡ଼। ଆଁ?
ବରଗଡ଼ ଯେନ୍ ଉନ୍ନତି ହଉଛି ସେଟା?
ଉନ୍ନତି କରୁଛନ୍, ଭଲ୍ ଅଛି। ଆମର ସବୁ ସୁବିଧା କରିଦଉନ୍ ଆର୍ ରୋଡ ଭାଙ୍ଗନ ମନା ନାଇଁ କରୁ। ଆମେ ସବୁ ଜାଗା ସୁବିଧା ସବୁ କରିଦଉନ୍ ଆଉ ସେ ଜାଗା ଭାଙ୍ଗିଲେ ବି ଆମେ କିଛି ଆପତ୍ତି ନାଇଁ କରୁ।